2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ହେବେ ଏକାଠି। ବିଜେପିକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବିହାରରେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ପରେ ଏହାର ନେତୃତ୍ୱ ନେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ବିଜେପିକୁ ଟାର୍ଗେଟ କରିବା ସହ ବିଜେପି ବିରୋଧୀ ନେତାଙ୍କୁ ଭେଟୁଛନ୍ତି। ପ୍ରଥମେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ନୀତିଶଙ୍କ ମଧ୍ୟରେ ବୈଠକ ହୋଇଥିଲା। ଉଭୟ ନେତା ବିରୋଧୀ ଦଳଙ୍କୁ 2024 ନିର୍ବାଚନ ପାଇଁ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ। ଏହାପରେ ନୀତିଶ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଉଭୟ ନେତା ଅଧଘଣ୍ଟା ସମୟ ଧରି ଦେଶର ବର୍ତ୍ତମାନର ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ନୀତିଶ କୁମାର ବାମ ଦଳର ଜାତୀୟ ସ୍ତରର ନେତାଙ୍କୁ ଭେଟିଥିଲେ। ଏନ୍ସିପି ନେତା ଶରଦ ପାୱାରଙ୍କୁ ନୀତିଶ ଭେଟିଛନ୍ତି। ସବୁ ବିରୋଧୀ ଦଳଙ୍କୁ ଏକାଠି କରିବା ପାଇଁ ନୀତିଶ ଅଣ୍ଟା ଭିଡ଼ିଛନ୍ତି। ଆଗକୁ ବିଭିନ୍ନ ରାଜ୍ୟ ଗସ୍ତ କରି ବିରୋଧୀ ଦଳଙ୍କୁ ଏକାଠି କରିବା ପାଇଁ ଯୋଜନା କରିଛନ୍ତି ନୀତିଶ। ନୀତିଶଙ୍କ ଏଭଳି ଆଭିମୁଖ୍ୟ ବିଜେପି ପାଇଁ ଅଡୁଆ ସୃଷ୍ଟି କରିଛି।